ଜାପାନ ଇତିହାସରେ ପ୍ରଥମ ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ ଜଣେ ମହିଳା। ଜାପାନର ଆଇରନ୍ ଲେଡି ଭାବେ ଜଣାଶୁଣା ସାନାଏ ତାକାଇଚିଙ୍କୁ ଜାପାନ ସଂସଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି। ଲିବରେସନ ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ ସାନାଏ ତାକାଇଚି ଏବେ ଶିଗେରୁ ଇଶିବାଙ୍କ ସ୍ଥାନ ନେବେ। ଆଜି ସନ୍ଧ୍ୟାରେ ସାନାଏ ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ସାନାଏ ତାକାଇଚି ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ ସିଞ୍ଜୋ କୋଇଜୁମିଙ୍କୁ ପରାସ୍ତ କରିଥିଲେ। ତାକାଇଚି ପୂର୍ବରୁ ଜାପାନର ରାଜନୈତିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଥିଲେ ଏବଂ ଦେଶର ରାଜନୀତିରେ ଜଣେ ରକ୍ଷଣଶୀଳ ଜାତୀୟତାବାଦୀ ନେତା ଭାବରେ ଜଣାଶୁଣା। ସେ ଏବେ ଏଲ୍ଡିପିର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କୁ ବଦଳାଇ ସରକାର ମଙ୍ଗ ଧରିବେ। ତାକାଇଚିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଆନ୍ତର୍ଜାତୀୟ ବୁଝାମଣା ଏବଂ ଆମେରିକା ସହିତ ଗଭୀର ସମ୍ପର୍କ। ସେ ତାଙ୍କ କ୍ୟାରିୟର ପ୍ରାରମ୍ଭରେ ଆମେରିକାରେ କାର୍ଯ୍ୟ କରିଥିଲେ। ତାକାଇଚିଙ୍କୁ ଜାପାନର ଡୋନାଲ୍ଡ ଟ୍ରମ୍ପ ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କର ନୀତି ଜାପାନ ଫାର୍ଷ୍ଟ ଉପରେ କେନ୍ଦ୍ରିତ, ଯାହା ଟ୍ରମ୍ପଙ୍କ ଆମେରିକା ଫାର୍ଷ୍ଟ ସହିତ ସମନ୍ୱୟ ରଖେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।